କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ। ଦଶମ ଅଧ୍ଯାୟ, ଶ୍ଳୋକ ସଂଖ୍ୟା 11।
ଶ୍ରୀମଦ୍ ଭଗବତ୍ ଗୀତାର ଦଶମ ଅଧ୍ଯାୟ ଆମର ଚିନ୍ତନ ଚାଲିଛି। ସେଇ ଦଶମ ଅଧ୍ଯାୟ ଚିନ୍ତନରେ ଆମେ ଦେଖୁଥିଲେ ଯେ ସବୁଠାରୁ ଗୋଟେ ଶ୍ରେଷ୍ଠ ଚିନ୍ତନ କରୁଥିଲେ। ଭଗବାନ କହୁଛନ୍ତି, ତୁ ମୋତେ ତୋର ଚିତ୍ତକୁ ଦେଇଦେ, ତୋର ସମସ୍ତ ଜୀବନକୁ ତୁ ମୋତେ ଦେଇଦେ, ମୋ ପାଖରେ ତୁ ସମର୍ପଣ କରିଦେ। ଯଦି ମୋ ପାଖରେ ତୁ ସମର୍ପଣ କରିଦେଉଛୁ, ଆଉ ତୁ ସବୁବେଳେ ଯେତେବେଳେ ବି ମୌନ ରହ, କିନ୍ତୁ ମୋରି କଥାକୁ ବୋଧୟନ୍ତ, ଯାହା ତୁ ବୋଧ କରିଛୁ, ପରସ୍ପରମ କଥୟନ୍ତଶ୍ଚ, ଇଏ ଶବ୍ଦ। ସମାଜ ପାଇଁ ମୌନ ହେଇଯା, ସମାଜ ପାଇଁ ସୁଇଚ୍ ଅଫ୍ କରିଦେ ଚଳିବ, କିନ୍ତୁ ଇଏ ମୋ କଥା ପରସ୍ପରମ କଥୟନ୍ତଶ୍ଚ, ଇଏ କଥାକୁ ବିଶେଷ ରୂପରେ ଧ୍ୟାନ ଦେବା। ଯାହା ଆମେ ଶୁଣିଲେ, ଯାହା ଆମେ ଅନୁଭବ କଲେ ଶ୍ରୀମଦ୍ ଭଗବତ ଗୀତା, ଆମେ ଅନ୍ୟକୁ କହିବା, ସେ ଅନୁଭବ ଜ୍ଞାନକୁ ଅନ୍ୟକୁ କହିବା ଏମିତି। ଆଉ ସଦା ସର୍ବଦା ମାମ ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ, ସେ ଭଗବାନଙ୍କ ପାଖରେ ସଦା ସର୍ବଦା ସନ୍ତୁଷ୍ଟ ରହିବା, ଭଗବାନଙ୍କ ପାଖରେ ସଦା ସର୍ବଦା ଆମେ ରମଣ କରିବା। ଇଏ ଭାବ ଆମ ଭିତରେ ଆସୁ। ଯଦି ଇଏ ଭାବ ଆମ ଭିତରେ ଆସୁଛି, ତାହେଲେ ଆମେ ଭଗବାନଙ୍କ ପାଖରେ ସଦା ଯୋଡ଼ି ହେଇକି ରହିପାରିବା। ସେଇ ଯଦି ଏଇ ନବମ ଶ୍ଲୋକଟି ଆପଣଙ୍କ ଜୀବନରେ ଆସିଗଲା, ଭଗବାନ ଦଶମ ନମ୍ବର ଶ୍ଲୋକରେ କହୁଛନ୍ତି, ମୁଁ ବହୁତ ବଡ଼ ତାକୁ ଗୋଟେ ଗିଫ୍ଟ ଦେବି, ତାକୁ ଗୋଟେ ଉପହାର ଦେବି। ଯଦି ନବମ ନମ୍ବର ଶ୍ଲୋକ ଆମେ ରହିବା, ଭଗବାନଙ୍କ ପାଖରେ ଚିତ୍ତ ଲଗେଇବା, ପୁରା ଜୀବନକୁ ଭଗବାନଙ୍କ ପାଖରେ ସମର୍ପଣ କରିବା, ଆଉ ସବୁ ସଦା ସର୍ବଦା ସେ ଭଗବାନଙ୍କ କଥାକୁ ହିଁ ଆମେ ଯେତେବେଳେ ବି ବାର୍ତ୍ତାଳାପ କରିବା, ଭଗବାନଙ୍କ କଥାକୁ କରିବା, ଆଉ ଭଗବାନଙ୍କ ପାଖରେ ଯାହା ଯେମିତି ଭଗବାନ ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ରହିବା, ଆଉ ସଦା ସର୍ବଦା ଯଦି ରମଣ କରିବା, ତାହେଲେ ଭଗବାନ ଗୋଟେ ବହୁତ ବଡ଼ ଜିନିଷ ଦେବେ, ବହୁତ ବଡ଼ ଜିନିଷ। ସେଇଟାକୁ ହିଁ ଆମର ବିଚାର ଚାଲିଥିଲା। ଭଗବାନ କହୁଛନ୍ତି ଯେମିତି ତେଷାମ, ତେଷାମ ମାନେ ନବମ ଅଧ୍ୟାୟ ପୂର୍ବରୁ ଯେଉଁ କଥା ନବମ ଶ୍ଲୋକରେ ଯେଉଁ କଥା ସବୁ କୁହାଗଲା, ସେଇ କଥାକୁ ସତତ ଯୁକ୍ତାନାମ, ନିତ୍ୟ ନିରନ୍ତର ସେଇଥିରେ ଯୁକ୍ତ ହେଇ ଭଜତାମ ପ୍ରୀତି ପୂର୍ବକମ, ତୁ ମୋତେ ପ୍ରୀତି ପୂର୍ବକ ଭଜନ କର। ଏଠି ପ୍ରୀତି ପୂର୍ବକ ଶବ୍ଦ ଦେଇଛନ୍ତି, ଏଠି ଜବରଦସ୍ତି ବାଲା ନୁହଁ ଯେ ଆମେ ବସେଇଦେବା, ଆରେ ଶୁଣ ଘଣ୍ଟାଟେ ଶୁଣ। ଆମେ ଏମିତି ବି ବହୁତ ଲୋକଙ୍କୁ ଧରିକି ଆଣିକି କହୁଛନ୍ତି ଶୁଣ ତ ଆଗରେ ଘଣ୍ଟାଟେ ଶୁଣ, ହେଲେ ନା, ଏଠି ସେ ପ୍ରୀତି ପୂର୍ବକ ଭଗବାନଙ୍କ କଥାକୁ ଶୁଣୁଛି, ପ୍ରୀତି ପୂର୍ବକ ଭଗବାନଙ୍କର ଭଜନ ଉପାସନା ସେବା ଆଦି କରୁଛି। ଭଗବାନ କହୁଛନ୍ତି ଦଦାମି ବୁଦ୍ଧି ଯୋଗମ ତମ। ବାह, ଇଏ ବହୁତ ବଢ଼ିଆ ଶବ୍ଦ। ମୁଁ ତାକୁ ବୁଦ୍ଧି ଯୋଗ ପ୍ରାପ୍ତ କରାଏ। ଆଚ୍ଛା, ବୁଦ୍ଧି ଯୋଗ ଦେଲେ ପ୍ରଭୁ କ'ଣ ହବ? ବୁଦ୍ଧି ଯୋଗ ମିଳିଗଲେ କ'ଣ ହବ? ହେଲେ ହଁ, ଦଦାମି ବୁଦ୍ଧି ଯୋଗମ ତମ ଯେନ ମାମ ଉପୟନ୍ତି ତେ, ସେ ମୋତେ ହିଁ ପ୍ରାପ୍ତ କରିଯିବ। ଯଦି ସେ ବୁଦ୍ଧି ଯୋଗରେ ଯଦି ସ୍ଥିତ ରହିବ, ସେ ମୋତେ ହିଁ ପ୍ରାପ୍ତ କରିବ। ଏମିତି ତାହେଲେ ଏଠି ତିନୋଟି କଥା କହିଲେ ଯେ ସତତ ଯୁକ୍ତାନାମ ଭଜତାମ ପ୍ରୀତିପୂର୍ବକ। ଏଠି ସତତ ଯୁକ୍ତାନାମ ଅର୍ଥ ହବ ନିତ୍ୟ ନିରନ୍ତର ସେ ଈଶ୍ୱରଙ୍କ ପାଖରେ ଆମେ ଯୁକ୍ତାନାମ। ସତତ ଅର୍ଥ ନିତ୍ୟ ନିରନ୍ତର ହେଇଗଲା, ଯୁକ୍ତାନାମ ଅର୍ଥ ହେଇଗଲା ଆମେ ଯୋଡ଼ି ହେଇକି ରହିବା। କାହା ପାଖରେ? ଭଗବାନଙ୍କ ପାଖରେ। ମାମ, ଏଠି ଯେତେବେଳେ ମାମ ଶବ୍ଦ କହିବେ ଆପଣ, ଭଗବାନଙ୍କ ପାଖରେ ଆମେ ଯୋଡ଼ି ହେଇକି ନିତ୍ୟ ନିରନ୍ତର ରହିବା। ଆଉ ଯେକୌଣସି ନିତ୍ୟ ନିରନ୍ତର ଯୋଡ଼ି ହେଇକି ରହିବା, ରହିକି ସେ ଭଗବାନଙ୍କର ଭଜନ, ସେବା, ଉପାସନା ଆଦି କରିବା ପ୍ରୀତିପୂର୍ବକ। ନିତ୍ୟ ନିରନ୍ତର ଭଗବାନ ପାଖରେ ଯୋଡ଼ି ହେଇକି ରହି ଆମେ ପ୍ରୀତିପୂର୍ବକ ସ୍ମରଣ କରିବା। ଆମେ ନିତ୍ୟ ନିରନ୍ତର କେମିତି ଯୋଡ଼ି ହେଇକି ରହିବା, ୟା ପୂର୍ବରୁ ଆମେ ବିଚାର କରିଥିଲେ ଯେ ଭଗବାନ କହିଥିଲେ ଯେ ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର ଯୁଧ୍ୟ ଚ। ସେଇ ସମୟରେ ଆମେ ଦେଖିଥିଲେ ଇଏ ବହୁତ ପ୍ରସିଦ୍ଧ ବାକ୍ୟ, ଅତି ପ୍ରସିଦ୍ଧ ବାକ୍ୟାଂଶ ଇଏ, ଯେ ଭଗବାନଙ୍କୁ ସଦା ସର୍ବଦା ଆମେ ସ୍ମରଣ କରିବା ଆଉ ସଦା ସର୍ବଦା ସ୍ମରଣ କରିବା ଆଉ ଯୁଦ୍ଧ କରିବା। ତା ଅର୍ଥ ହେଉଛି ଭଗବାନଙ୍କୁ ସଦା ସ୍ମରଣ କରି ଆମେ ଆମର କର୍ତ୍ତବ୍ୟ କର୍ମ କରିବା। ଇଏ ମାନେ ଆମ ଯେଉଁ କର୍ତ୍ତବ୍ୟ କର୍ମ ଅଛି, ପ୍ରତ୍ୟେକ ସମୟରେ କର୍ତ୍ତବ୍ୟ କର୍ମ କରୁଥିବା, କିନ୍ତୁ ସଦା ଆମେ ଭଗବାନଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଥିବା। ଇଏ କର୍ମ ଯୋଗର ଇଏ ମୂଳ ମନ୍ତ୍ର। ଏହି କର୍ମ ଯୋଗ ଆମକୁ, ଏ ନିଷ୍କାମ କର୍ମ ଆମକୁ ଏ ଶିଖାଇଥାଏ। ସତତ ଯୁକ୍ତାନାମ, ଆମେ ଭଗବାନଙ୍କ ପାଖରେ ନିତ୍ୟ ନିରନ୍ତର ଆମେ ଯୁକ୍ତ ରହିବା। କେମିତି ଯୁକ୍ତ ରହିବା ଏସବୁ ପଛରେ ବୁଝିଥିଲେ। ଯେମିତି ଭୀମ ଜରାସନ୍ଧ ସାଙ୍ଗରେ ଯୁଦ୍ଧ କରୁଥିଲା, ଦେଖୁଥିଲା ଭଗବାନଙ୍କୁ, ତାର ବିଜୟ ହେଲା। ଗୋପୀମାନେ ସମସ୍ତ କାମ କରୁଥିଲେ, ସଦା ସର୍ବଦା ସିଏ ଭଗବାନଙ୍କୁ ସ୍ମରଣ କରୁଥିଲେ। ଆମେ ଏହି ଯୁଗରେ ଆପଣମାନଙ୍କ କଥା କ'ଣ ହେଲା, ଯେମିତି ଗୋଟେ ନବଜାତ ଶିଶୁ ନୂଆ ନୂଆ ଜନ୍ମ ହେଇଛି, ତା ମା ସବୁ କାମ କରୁଥାଏ, ଘରେ ଦେଖୁଥାଏ ମୋ ପୁଅ କ'ଣ କରୁଛି, ଭୋକ ତ ଲାଗୁନି, କାନ୍ଦୁ ନାହିଁ, ଉଠି ତ ନାହିଁ। ସବୁ କାମ କରୁଥିଲା ପରେ ବି ତା ସଦା ସର୍ବଦା ତା ମନ ତା ନବଜାତ ଶିଶୁ ପାଖରେ ଥାଏ। ଭଗବାନ ତ 12 ଅଧ୍ୟାୟ 7-8 ନମ୍ବର ଶ୍ଲୋକ ପୁରା ମନେ ରଖିବେ। ଭଗବାନ କହିବେ, ସେ ପ୍ରକାର ଯିଏ ସଦା ସର୍ବଦା ଚିତ୍ତକୁ ମୋ ଠାରେ ଯୋଡ଼ି ହୋଇଥାଏ, ତାକୁ ମୁଁ ଏ ସଂସାର ସାଗରରୁ ଉଦ୍ଧାର କରିଦେଇଥାଏ। କୌଣସି ପ୍ରକାର ତାର ସଂଶୟ ରହିବ ନାହିଁ। ମୟି ଅର୍ପିତ ମନବୁଦ୍ଧି ମାମେ ବୈଶ୍ୟସ୍ୟ ସଂଶୟ। ଯିଏ ମନବୁଦ୍ଧିକୁ ମୋତେ ଅର୍ପଣ କରିଦେଲା, ତାର କୌଣସି ପ୍ରକାର ଫେର ଆଉ ସଂଶୟ ନାହିଁ, ସେ ନିଶ୍ଚିତ ରୂପରେ ତାର କଲ୍ୟାଣ ହେବ। ମୋ ଠାରେ ମନବୁଦ୍ଧିକୁ ତ ଅର୍ପଣ କର, ସମର୍ପଣ କର, ପ୍ରୀତିପୂର୍ବକ ତୁ ତ ଭଜନ କର, ତୁ ନିଶ୍ଚିତ ରୂପରେ ମୋତେ ପ୍ରାପ୍ତ ହବୁ। ଭଗବାନ ଏଠି କହୁଛନ୍ତି, ଯେଉଁ ନିଷ୍କାମ ରୂପକ ଯଦି ତୁ କର୍ମ କରୁଛୁ, ତାହେଲେ ତୁ ବହୁତ ବଡ଼ ଜିନିଷ ତତେ ମୁଁ ଦେବି। ଦଦାମି ବୁଦ୍ଧି ଯୋଗମ ତମ, ମୁଁ ତାକୁ ବୁଦ୍ଧି ଯୋଗ ଦେବି। ବୁଦ୍ଧି ଯୋଗ, ବୁଦ୍ଧି ଯୋଗ କ'ଣ? ବୁଦ୍ଧି ହେଉଛି ଯେଉଁ ବୁଦ୍ଧି, ସୂକ୍ଷ୍ମ ବୁଦ୍ଧି, ଯେଉଁ ସମ୍ୟକ ଦର୍ଶନମ ମତ ତତ୍ତ୍ୱ ବିଷୟମ, ମୋର ତତ୍ତ୍ୱର ଯଥାର୍ଥ ତତ୍ତ୍ୱ ନାଁ ହେଲା ବୁଦ୍ଧି। ଯେଉଁ ମୋର ଠିକ ଠିକ ସମ୍ୟକ ଦର୍ଶନ କଲା, ସମସ୍ତଙ୍କ ଭିତରେ ସେ ଏକ ଆତ୍ମତତ୍ତ୍ୱ ଅଛି ଏମିତି ଦର୍ଶନ କଲା, ସେଇଭଳି ବୁଦ୍ଧି ଯୋଗ ମୁଁ ଦେବି। ବୁଦ୍ଧି ଯୋଗ ମାନେ ଏଠି ଏମିତି ବୁଝନ୍ତୁ, ସମ୍ୟକ ଦର୍ଶନ, ସବୁ ଜାଗାରେ ସେ ମୋର ହିଁ ତତ୍ତ୍ୱ ଅଛି ଏପରି ତାକୁ ଅନୁଭବ ହେବ, ସେହିପରି ବୁଦ୍ଧି ଯୋଗ ଦେବି। ଆଉ ବୁଦ୍ଧି ଯୋଗ ଅର୍ଥ କ'ଣ ହେବ? ଯୋଗ ଅର୍ଥ ହେବ ଯୋଡ଼ିବା। ବୁଦ୍ଧି ମାନେ ଆମ ସମ୍ୟକ ଦର୍ଶନ, ସେ ପରମାତ୍ମାଙ୍କର ସେ ତତ୍ତ୍ୱକର ଦର୍ଶନ। ଆଉ ଯୋଗ ଅର୍ଥ ହେଲା ଯୋଡ଼ିବା, ତା ସାଙ୍ଗରେ ଯୁକ୍ତ ହେବା, ସେଇ ତ ବୁଦ୍ଧି ଯୋଗ ହେବ। ପରମାତ୍ମାଙ୍କ ତତ୍ତ୍ୱଙ୍କ ସାଙ୍ଗରେ କେମିତି ସଦା ସର୍ବଦା ଯୋଡ଼ି ହେଇକି ରହିବ, ସେଇ ଯୋଗ ପ୍ରଦାନ କରିବେ, ବୁଦ୍ଧି ଯୋଗ। ତେଣୁ ଭଗବାନ କହିଲେ, ପୂର୍ଣ୍ଣ ଜ୍ଞାନ ରୂପ ବୁଦ୍ଧି ଯୋଗ ଦ୍ୱାରା ମୋତେ ସେ ଆତ୍ମ ରୂପରେ ସେ ଉପୟନ୍ତି। ବଢ଼ିଆ ବଢ଼ିଆ ଶବ୍ଦ ଦେଇଛନ୍ତି, ଉପୟନ୍ତି, ମାମ ଉପୟନ୍ତି, ସେ ମୋତେ ହିଁ ପ୍ରାପ୍ତ କରିବ। ଉପୟନ୍ତି ମାନେ ପ୍ରତିପ୍ୟନ୍ତେ, ମାନେ ସେ ମୋତେ ହିଁ ପ୍ରାପ୍ତ କରିଥାଏ, ମୋତେ ହିଁ ସେ ଜାଣିଥାଏ, ମୋତେ ହିଁ ସେ ବୁଝି ନେଇଥାଏ। ବୁଦ୍ଧି ଯୋଗ ଅର୍ଥ ତା ଭିତରେ ଆପଣ ଦେଖିଲେ, ଭଗବାନ କହୁଛନ୍ତି ସେ ଯେଉଁ ବୁଦ୍ଧି, ସ୍ଥିରତା ବୁଦ୍ଧି, ସ୍ଥିର ବୁଦ୍ଧି ତାକୁ ମୁଁ ଦେଇଥାଏ। ଯେଉଁ ବୁଦ୍ଧିରେ ସ୍ଥିରତା ଥାଏ, ଅନେକ ପରିସ୍ଥିତିରେ ସେ ଏକ ରୂପ ଥାଏ, ସଦା ସର୍ବଦା ସେ ଏକ ଥାଏ।
ସେ ସମତାକୁ ମୁଁ ଦେଇ ଦେଇଥାଏ ବୁଦ୍ଧି ଯୋଗ। ବାସ୍, ଏହି ତ ଆମର ଦରକାର। ସଦା ସର୍ବଦା ଆମେ ଏକ ରୂପ ରହିବା। ଭଗବାନଙ୍କ କୃପା ହେଲେ ତ ମିଳିଯିବ। ତାହେଲେ ଭଗବାନଙ୍କ କୃପା ପ୍ରାପ୍ତ କରିବା ପାଇଁ ଆମକୁ କରିବାକୁ କିଛି ପଡ଼ିବ। ଠିକ୍ ଅଛି, ଭଗବାନ ଏଇ ବୁଦ୍ଧି ଯୋଗ ଆମକୁ ଦେବେ, ଆମ ଭିତରେ ସମତା ଆସିବ, ଏକ ରସତା ଏକ ରୂପତା ଆସିବ, ଠିକ୍ ଅଛି, କିନ୍ତୁ କିଛି ତ କରିବାକୁ ତ ପଡ଼ିବ। ନବମ ନମ୍ବର ଶ୍ଲୋକ ଯେମିତି କୁହାଗଲା, ୟା ଏହି ଦଶମ ନମ୍ବର ଶ୍ଲୋକରେ ତେଷାମ ସତତ ଯୁକ୍ତାନାମ ଭଜତାମ ପ୍ରୀତିପୂର୍ବକ, ଏସବୁ କରିବାକୁ ପଡ଼ିବ, ତେବେ ତ ତଳେ ଭଗବାନ କହିବେ ଦଦାମି ବୁଦ୍ଧି ଯୋଗମ। ଯଦି ଆମେ କରୁଛନ୍ତି ଇଏ, ତାହେଲେ ଭଗବାନ ଆମକୁ ବୁଦ୍ଧି ଯୋଗ ପ୍ରଦାନ କରିବେ। ଭଗବାନଙ୍କ ପାଖରେ ଆମ ସମସ୍ତଙ୍କର ପ୍ରାର୍ଥନା ରହିବ, ପ୍ରଭୁ ହେ ଭଗବାନ ଶ୍ରୀରାମ, ଭଗବାନ ଶ୍ରୀକୃଷ୍ଣ, ଆପଣ ମୋତେ ସେଇ ବୁଦ୍ଧି ଯୋଗ ପ୍ରଦାନ କରନ୍ତୁ, ମୋତେ ସେଇ ସମତାକୁ ପ୍ରଦାନ କରନ୍ତୁ। ସେ ବୁଦ୍ଧି ଯୋଗ ଦ୍ୱାରା ମୁଁ ସେ ପରମାତ୍ମାକୁ ପ୍ରାପ୍ତ କରିବି। ଏମିତି ମୋତେ ବୁଦ୍ଧି ଯୋଗ ଆପଣ ଦିଅନ୍ତୁ। ତାହେଲେ ଆପଣ ବୁଝିପାରିଲେ, 10 ନମ୍ବର ଶ୍ଲୋକ ପ୍ରାୟ ବୁଝିପାରିଥିବେ। ଏକାଦଶ ନମ୍ବର, 11 ନମ୍ବର ଶ୍ଲୋକ ଦେଖନ୍ତୁ। 11 ନମ୍ବର ଶ୍ଲୋକରେ ଭଗବାନ କ'ଣ କହିଛନ୍ତି? ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦଶମୋ ଅଧ୍ୟାୟ ଏକାଦଶ ଶ୍ଲୋକ। ତେଷାମେବାନୁକମ୍ପାର୍ଥମ୍ ଅହମଜ୍ଞାନଜं ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ବହୁତ ସୁନ୍ଦର ଶ୍ଲୋକ, ଅତି ସୁନ୍ଦର। ଦେଖିବେ, ୟା ପରେ ଚିନ୍ତନ କରିବା ଆଜି। ତ ଏଠି ଭଗବାନ କ'ଣ କହିଦେଲେ? ଭଗବାନ କହିଲେ ଆପଣଙ୍କ ପ୍ରାପ୍ତି ପାଇଁ ଯେଉଁ କେଉଁ ପ୍ରତିବନ୍ଧକ କାରଣ, ଅନେକ ଅନେକ ସବୁ ପ୍ରତିବନ୍ଧକ ଥାଏ, ତା ନାଶ କଲାବାଲା ଆମର ବୁଦ୍ଧି ଯୋଗ ଆପଣ ଭକ୍ତଙ୍କୁ ସବୁ ଦେଇଥାନ୍ତି। ଯାହା ଯାହା ଆମର ସବୁ ପ୍ରତିବନ୍ଧ ଅଛି, ଆମ ବୁଦ୍ଧି ଯୋଗ ଦ୍ୱାରା ସେ ପ୍ରତିବନ୍ଧ ସବୁ ନାଶ ହେଇଥାଏ। ସେହିପରି ବୁଦ୍ଧି ଯୋଗ ଭଗବାନ ଭକ୍ତଙ୍କୁ ଦେଇଥାନ୍ତି। ଯେଉଁ ଭକ୍ତ ନିତ୍ୟ ନିରନ୍ତର ସତତ ଯୁକ୍ତାନାମ ଭଜତାମ ପ୍ରୀତିପୂର୍ବକମ ହବ, ସେମାନଙ୍କୁ ଦେଇଥାନ୍ତି। କ'ଣ ପାଇଁ ଦେଇଥାନ୍ତି? ଦେଲେ ସେ କ'ଣ କରିବେ, କ'ଣ ହୁଏ ତାଙ୍କର, ସେଇ କଥାଟି ଏ 11 ନମ୍ବର ଶ୍ଲୋକରେ କହୁଛନ୍ତି। ଭଗବାନ ବେଦ ବ୍ୟାସଙ୍କ କୃପାରୁ ସଞ୍ଜୟଙ୍କୁ ଦିବ୍ୟ ଚକ୍ଷୁ ମିଳିଥିଲା, ଆପଣ ସବୁ ଜାଣିଛନ୍ତି। ଏଠାରେ ଭଗବାନ କୃଷ୍ଣଙ୍କ କୃପାରୁ ବୁଦ୍ଧି ଯୋଗ ମିଳିଲା। ଆଗେ ଭଗବାନ ଫେର ଦେବେ, ଦିବ୍ୟ ଚକ୍ଷୁ ବି ଦେବେ ଭଗବାନ, ଏକାଦଶ ଅଧ୍ୟାୟ। ଯଦି ବୁଦ୍ଧି ଯୋଗ ପ୍ରଥମେ ପ୍ରାପ୍ତ କରିବା, ତେବେ ଯାଇକି ଦିବ୍ୟ ଚକ୍ଷୁ ମିଳିବ। ଆମେ ନହେଲେ ବୁଦ୍ଧି ଯୋଗ ଯଦି ନ ମିଳୁଛି, ଦିବ୍ୟ ଚକ୍ଷୁ ପର୍ଯ୍ୟନ୍ତ କେମିତି ପହଞ୍ଚିବା? ସରଳ ଭାଷାରେ ଆମେ କହିବା, ବୁଦ୍ଧି ଯୋଗ ମାନେ ଆମ ଭିତରେ ଯେଉଁ ବିବେକ ଶକ୍ତି, ଯେଉଁ ବିଚାର ଶକ୍ତି, ତାକୁ ମଜବୁତ କରିଥାନ୍ତି, ତାକୁ ଶ୍ରେଷ୍ଠ ବନେଇଥାନ୍ତି। ଆମେ ଠିକ୍ ଠିକ୍ ନିର୍ଣ୍ଣୟ କରିପାରିବା। ଆମେ ଗୀତା ପଢ଼ିବା, ତାହେଲେ ସିଏ ଯଦି ଗୀତାର ଚିନ୍ତନ କରିବା, ତାର ଯଦି ଅନ୍ୱେଷଣ ଖୋଜ କରିବା, ତାହେଲେ ଆମ ଭିତରେ ଯେଉଁ ବୁଦ୍ଧିରେ ଯେଉଁ ବିଚାର ଶକ୍ତି ଅଛି, ଯେଉଁ ବିବେକ ଶକ୍ତି ଅଛି, ସେ ଠିକ୍ ନିର୍ଣ୍ଣୟ ନେଇପାରିବ। କାହିଁକି ନା ଆମର ବୁଦ୍ଧି ନିର୍ଣ୍ଣୟ ତ ନେଇନିଏ, କିନ୍ତୁ ହେଇପାରେ ଭୁଲ ନିର୍ଣ୍ଣୟ ହେଇପାରେ। ଠିକ୍ ନିର୍ଣ୍ଣୟ କେମିତି ହେବ? ଭଗବାନ ବୁଦ୍ଧି ଯୋଗ ଦେବେ ତ ଠିକ୍ ହେଇଯିବ। ଭଗବାନଙ୍କ ବୁଦ୍ଧି ଯୋଗ କେମିତି ପାଇବା? ସରଳ ଉପାୟ, ଗୀତା ପଢ଼, ଗୀତାର ଚିନ୍ତନ ମନନ କର ନିଶ୍ଚିତ ରୂପରେ। ଏଠି ତେଷାମ ଏବ, ଏଠି ଦେଖନ୍ତୁ ଶ୍ଲୋକ, ତେଷାମ ଏବ ଅନୁକମ୍ପାର୍ଥମ, ତେଷାମ ଏବ କଥମ ନାମ ଶ୍ରେୟଃ ସ୍ୟାଦିତି ଏବ, କେଉଁ ପ୍ରକାର କଲ୍ୟାଣ ହେବ ଏମିତି ଅନୁଗ୍ରହ କରିବା ପାଇଁ ଆତ୍ମଭାବରେ ସ୍ଥିତ ହେବା। ଆମର ଆତ୍ମଭାବରେ ଯଦି ଆମେ ସ୍ଥିତ ହେବା, ମୋର ଭକ୍ତଙ୍କର ଯେମିତି କଲ୍ୟାଣ ହେବ ତାକୁ ଅନୁଗ୍ରହ କରିବା ପାଇଁ ଆତ୍ମଭାବରେ ସ୍ଥିତ ହେଇକି ଅନୁକମ୍ପାର୍ଥମ। ସେଠି ଅନୁକମ୍ପାର୍ଥମ କ'ଣ ଅର୍ଥ ବାହାରିବ? ଭଗବାନ ସେଠି ହିତ କରୁଛନ୍ତି, ଏମିତି ଅନୁଗ୍ରହ କରିବା ପାଇଁ ଭଗବାନ ଅନୁକମ୍ପାର୍ଥମ ଅନୁଗ୍ରହ କରୁଛନ୍ତି। ଆଚ୍ଛା, ଏତିକି ଆମେ ବୁଝିଗଲା ଉପର ଲାଇନଟା ଯେ ତେଷାମ ଏବ ଅନୁକମ୍ପାର୍ଥମ ଅହମ ଅଜ୍ଞାନଜମ ତମଃ। ଆମର ଯେଉଁ ଅଜ୍ଞାନ ରୂପୀ ଅନ୍ଧକାର ଥାଏ ତାକୁ ଭଗବାନ ନାଶୟାମି। ଅଜ୍ଞାନ ରୂପୀ ଅନ୍ଧକାରକୁ ଭଗବାନଙ୍କ ଅନୁକମ୍ପାର୍ଥମ, ଭଗବାନଙ୍କର କୃପା ଯେତେବେଳେ ହବ ସେ ଅଜ୍ଞାନ ରୂପୀ ଅନ୍ଧକାରକୁ ଭଗବାନ ନାଶ କରିଦେଇଥାନ୍ତି। ଅହମ ଅଜ୍ଞାନଜମ, ବହୁତ ସୁନ୍ଦର ସୁନ୍ଦର ଶବ୍ଦ ଦେଇଛନ୍ତି। ଅଜ୍ଞାନଜମ ତମଃ, ଅଜ୍ଞାନଜମ ଅର୍ଥ ଅବିବେକିତୋ ଜାତମ ମିଥ୍ୟା ପ୍ରତ୍ୟୟ ଲକ୍ଷଣ ମୋହ ଅନ୍ଧକାର। ବହୁତ ସୁନ୍ଦର। ଏଠି ଅଜ୍ଞାନ ଅର୍ଥ କ'ଣ ଆମେ ଟିକେ ବୁଝିବା। ଅଜ୍ଞାନଜମ ଯୋଉଠି ଜ ପ୍ରତ୍ୟୟ ଲାଗିବ ନା, ସେଇଠୁ ଉତ୍ପନ୍ନ, ଯେମିତି ପଙ୍କଜ, ଜଳଜ, ଏମିତି। ସେଠି ଅଜ୍ଞାନଜ ଯୋଉଠି ଜ ଲାଗୁଛି ତାହେଲେ ଅଜ୍ଞାନରୁ ଉତ୍ପନ୍ନ, ଏମିତି ମାନେ ଆମର ଅବିବେକତା ଜାତମ। ସେ ଅଜ୍ଞାନରୁ ଆମର ଅବିବେକ ଜାତ ହବ, ମିଥ୍ୟା ପ୍ରତ୍ୟୟ ଲକ୍ଷଣ। ତମକୁ ମିଥ୍ୟା ଜିନିଷକୁ ତମ, କାହିଁକିନା ଅଜ୍ଞାନତା ହେଇଗଲା ନା, ଅଜ୍ଞାନତା କାରଣରୁ, ଅବିବେକତା କାରଣରୁ ଯୋଉ ଜିନିଷ ଯେମିତି ଆମକୁ ଅନୁଭବ ହବା କଥା ସେ ଜିନିଷ ଅନୁଭବ ହବନି, ମିଥ୍ୟା ଜିନିଷ ହେଇଯିବ, ଉଲ୍ଟା ମୁଲ୍ଟା ହେଇଯିବ ଅଜ୍ଞାନ କାରଣରୁ। ଇଏ ଅଜ୍ଞାନରୁ ସବୁ ଉତ୍ପନ୍ନ ହୁଏ। ଆମ ଭିତରେ ଅଜ୍ଞାନତା କାରଣରୁ ଆମର ଯିଏ ମିତ୍ର ଅଛି ଆମେ ତାକୁ ଶତ୍ରୁ ମାନି ବସିଥାନ୍ତି, ଆଉ ଶତ୍ରୁକୁ ଆମେ ମିତ୍ର, ସେ ମିଠା ମିଠା କଥା କହୁଥିବ, ଶତ୍ରୁକୁ ଆମେ ମିତ୍ର ମାନି ବସିଥାନ୍ତି। ଏସବୁ ଅଜ୍ଞାନଜମ, ଅଜ୍ଞାନ କାରଣରୁ ହିଁ ହେଇଥାଏ। ବହୁତ ସୁନ୍ଦର ବିଚାର ଅଛି, ଯଦି ଆପଣ ଚିନ୍ତନ କରିବେ ଖୁବ ଏଥିର ରସ ବାହାରିବ। ସେ ମୋହ ଅନ୍ଧକାର ତମ, ଅଜ୍ଞାନ ଜନିତ ଯେଉଁ ଅନ୍ଧକାରକୁ ସେ ଯେଉଁ ମାନେ ଅବିବେକ କାରଣରୁ ଆମର ମିଥ୍ୟା ଅନୁଭବ ହେଇଥାଏ। ଆଚ୍ଛା, ଅଜ୍ଞାନ କାରଣରୁ ଆପଣ ଟିକେ ବିଚାର କରିକି ଦେଖନ୍ତୁ, ଅଜ୍ଞାନ କାରଣରୁ କ'ଣ ମିଥ୍ୟା ଅନୁଭବ ହେଇଥାଏ? ମୁଁ ହେଉଛି ଶରୀର, ଏପରି ଅନୁଭବ ହେଉଛି କି ନାହିଁ? ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ଶୂଦ୍ର, ମୁଁ ବୈଶ୍ୟ, ମୁଁ ଇଏ, ମୁଁ ସ୍ତ୍ରୀ, ମୁଁ ପୁରୁଷ, ମୁଁ ସ୍ୱସ୍ଥବାଲା, ମୁଁ ଗୋରା, ମୁଁ କଳା, ଇଏ ଯେଉଁ ଅନୁଭବ ହେଉଛି, ମୁଁ ଏମିତି, ମୁଁ ଏମିତି, ମୁଁ ଏମିତି, ପ୍ରକୃତରେ ମୁଁ ଇଏ ନୁହଁ। ଇଏ ସବୁ ଅଜ୍ଞାନଜମ, ଅଜ୍ଞାନ କାରଣରୁ ମୁଁ ନିଜକୁ ନିଜେ ମୁଁ ଶରୀର ମାନି ବସିଛି, ଅନୁଭବ ହେଇଛି। ପ୍ରକୃତରେ ମୁଁ ଶରୀର ନୁହଁ। ଠିକ ଅଛି, ଆମେ ଗାଡ଼ିରେ ଯାତ୍ରା କରୁଛନ୍ତି, ଗାଡ଼ି ଆମକୁ ମାନେ ଯାତ୍ରାରେ ସାହାଯ୍ୟ କରୁଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇଯାଉଛି। ଘର ଆମକୁ ରହିବାର ବହୁତ ସୁଖପୂର୍ବକ ଘରେ ରହୁଛନ୍ତି, କିନ୍ତୁ ଘରେ ସୁଖପୂର୍ବକ ରହୁଛନ୍ତି, କିନ୍ତୁ ଘର ମୁଁ ନୁହଁ, ମୁଁ ଅଲଗା, ଘର ଅଲଗା, ଏତିକି ତ ଜାଣିଛନ୍ତି। ଗାଡ଼ିରେ ଆମେ ସଫର କରୁଛନ୍ତି, ଠିକ ଅଛି, କିନ୍ତୁ ଗାଡ଼ି ଅଲଗା, ମୁଁ ଅଲଗା। ସେହିପରି ଏ ଯେଉଁ ସ୍ଥୂଳ ଶରୀର ନା, ଇଏ ଆୟତନମ, ଇଏ ହେଉଛି ଘର, ଇଏ ଘର, ଏ ସ୍ଥୂଳ ଶରୀର, ଏଥିରେ ମୁଁ ରହିଲା ବାଲା। ଆଉ ଯେଉଁ ସୂକ୍ଷ୍ମ ଶରୀର ନା, ଇଏ ସାଧନ, ଆପଣଙ୍କ ପାଖରେ ମୋଟର ସାଇକେଲ, କାର, ଇଏ ଏଥିରେ ଆପଣ ଯାତ୍ରା କରିବେ, ଇଏ ହେଉଛି ମୁଁ ନୁହଁ। କିନ୍ତୁ ଏହିକୁ ହିଁ ଆମେ ମୁଁ ମାନି ବସିଛନ୍ତି। ତାର ମୂଳ କାରଣ ହେଉଛି ଅଜ୍ଞାନତା, ଅଜ୍ଞାନଜମ। ସେଇ ଯେଉଁ ଆତ୍ମସ୍ୱରୂପ, ସେ ଜ୍ଞାନ ହେଲେ ମୁଁ ମୋର ଭାବ ନାଶ ହେବ। ଭଗବାନ ପ୍ରାରମ୍ଭରେ ଆପଣ ଦେଖିବେ ଦ୍ୱିତୀୟ ଅଧ୍ୟାୟରେ ସବୁଠାରୁ ପ୍ୟାରା, ମାନେ 11 ପାଖରୁ 30 ପର୍ଯ୍ୟନ୍ତ ତାକୁ ଭଲ ଭାବରେ ପ୍ରତ୍ୟେକ ଦିନ ତାକୁ ପାଠ କରନ୍ତୁ। 11 ପାଖରୁ 30 ପର୍ଯ୍ୟନ୍ତ ପୁରା ଶ୍ରୀମଦ୍ ଭଗବତ ଗୀତାର ଯେଉଁ ମୂଳ ମନ୍ତ୍ର ସେଠି ସବୁ ଦିଆଯାଇଛି ଯେ ମୁଁ ଅଲଗା, ଇଏ ଆତ୍ମା ଅଲଗା, ଇଏ ଶରୀର ଅଲଗା, ମୁଁ ଅଲଗା। ଶରୀରକୁ ପୁରା ଅଲଗା କରିକି ସେଠି କହିଦେଇଛି, ତୁ ଶରୀର ନୁହଁ, ତୁ ଭାବୁଛୁ ଇଏ ଶରୀର ନଷ୍ଟ ହେଇଗଲେ ତୁ ମରିଯିବୁ ନା, ଫେର ବି ତୁ ରହିବୁ, ତାମାନେ ମୁଁ କିଏ? ସେ କଥାକୁ ସେଠି ପ୍ରତିପାଦନ କରିଛନ୍ତି, ଦୃଷ୍ଟାନ୍ତ ଦେଇକି କରିଛନ୍ତି।
ଯଦି ତୁ ମିଥ୍ୟା ମାନ୍ୟତା ମାନୁଛୁ, ତେବେ ବି ତୁ ଏମିତି ମାନ, ଏସବୁ ନାଶ ମାନ। ତେଣୁ ଏହି ଅଜ୍ଞାନତା କାରଣରୁ ଆମେ ଏଇକୁ ମୁଁ ମାନି ବସିଛନ୍ତି, ଏଇ ପଞ୍ଚକୋଷକୁ ମୁଁ ମାନି ବସିଛନ୍ତି। ପଞ୍ଚକୋଷ ମୁଁ ନୁହଁ। ଅନ୍ନମୟ କୋଷ ହେଉଛି ଇଏ, ତା ଭିତରେ ପ୍ରାଣମୟ କୋଷ, ମନମୟ କୋଷ, ବିଜ୍ଞାନମୟ କୋଷ, ଇଏ ହେଉଛି ସୂକ୍ଷ୍ମ ଶରୀର। ଆଉ ଆନନ୍ଦମୟ କୋଷ, ସିଏ ବି ଗୋଟେ କୋଷ, ଯେଉଁଠି ପ୍ରିୟ ମୋଦ ପ୍ରମୋଦ ବୃତ୍ତି ଥାଏ, ଆନନ୍ଦ ମିଳୁଥାଏ। ଆମେ ଭାବନ୍ତି ଆତ୍ମା ଆନନ୍ଦ, ନା, ସେଠି ବୃତ୍ତିର ଆନନ୍ଦ, ପ୍ରିୟ ମୋଦ ପ୍ରମୋଦ ବୃତ୍ତିର ଆନନ୍ଦ। ବହୁତ ସୁନ୍ଦର ବିଚାର ଏସବୁ ଅଛି। ଆମେ ଅଜ୍ଞାନ କାରଣରୁ, ବିଷୟ ଟିକେ କଠିନ ହେଉଥିବ କିନ୍ତୁ ବହୁତ ମଜେଦାର ବିଷୟ। ଅଜ୍ଞାନ କାରଣରୁ ଅନ୍ଧକାର ଏମିତି ଥାଏ। ତାପରେ ଦେଖନ୍ତୁ ତଳ ଲାଇନଟା ଦେଖନ୍ତୁ, ନାଶୟାମି ଆତ୍ମଭାବସ୍ଥୋ। ଆତ୍ମଭାବସ୍ଥ जो ଆମର ଆତ୍ମନୋ ଭାବ, ଆତ୍ମନୋ କିମ୍, ଆତ୍ମଭାବ କାହାକୁ କୁହାଗଲା? ଆତ୍ମଭାବସ୍ଥ ଆତ୍ମନୋଭାବ। ଆତ୍ମନ କିମ୍ ବୋଲେ ଅନ୍ତଃକରଣସ୍ୟ ତସ୍ମିନ୍ ଏବ ସ୍ଥିତଃ ସନ୍ ଆତ୍ମା, ସେ ଆତ୍ମଭାବ। ଆତ୍ମଭାବ ମାନେ ହେଲା ଆତ୍ମାର ଭାବ। ଏଠାରେ ଆତ୍ମା ଅର୍ଥ ଅନ୍ତଃକରଣୀୟ। ଅନ୍ତଃକରଣର ଯେଉଁ ଆମର ଅବିବେକ କାରଣରୁ ମିଥ୍ୟା ପ୍ରତୀତ ହେଉଛି, ଆମର ଏଇ ଅନ୍ତଃକରଣରେ ହିଁ ଆମେ ମିଥ୍ୟା ପ୍ରତୀତ ହେଉଛି। ମୋହମୟ ଅନ୍ଧକାରରୁ ଆମକୁ କ'ଣ କରିବାକୁ ପଡ଼ିବ? ଅନ୍ତଃକରଣରେ ଅନ୍ଧକାର ପଡ଼ିଯାଇଛି, ସେଠି ମୋହ ଆଦି ସବୁ ପଡ଼ିଯାଇଛି। କହିଲେ ନାଶୟାମି ଜ୍ଞାନ ଦୀପେନ ଭାସ୍ୱତା। ବହୁତ ସୁନ୍ଦର ଇଏ ପ୍ୟାରା ଶବ୍ଦ, ଜ୍ଞାନ ଦୀପେନ। ଏମିତି ଶବ୍ଦ କମ ମିଳିବ। ଜ୍ଞାନ ଦୀପକ ଦ୍ୱାରା, ଜ୍ଞାନ ରୂପୀ ଦୀପକ ଦ୍ୱାରା ଆମର ଇଏ ଯେଉଁ ଆମ ଅନ୍ତଃକରଣରେ ଯେଉଁ ଅଜ୍ଞାନ ପଡ଼ିଯାଇଛି, ଯେଉଁ ଅଜ୍ଞାନରୁ ଉତ୍ପନ୍ନ ଯେଉଁ ଭ୍ରାନ୍ତି ଆଦି ସବୁ ପଡ଼ିଯାଇଛି, ତାକୁ ଇଏ ଯାଇକି ନାଶ କରିଦେବ। ଜ୍ଞାନ ଦୀପକ ପ୍ରଜ୍ୱଳିତ କରିଦେଲ। ଯେମିତି ଜ୍ଞାନ ଦୀପକ ପ୍ରଜ୍ୱଳିତ କରିଛ, ସେ ସମସ୍ତ ଅଜ୍ଞାନକୁ ସବୁ ନଷ୍ଟ କରିଦେବ। ଯେମିତି ଆପଣ ବର୍ଷେ ହେଲା ରୁମ୍ ଅନ୍ଧକାର ଅଛି, ଠିକ ଅଛି, ଅନ୍ଧକାର ଅଛି, ବର୍ଷେ ହେଲା ଆସିନାହାନ୍ତି, 2 ବର୍ଷ ହେଲା, 5 ବର୍ଷ ହେଲା ଆସିନାହାନ୍ତି, ଅନ୍ଧକାର 5 ବର୍ଷ ହେଲା ଅନ୍ଧକାର ଅଛି, କିନ୍ତୁ ଗୋଟେ ଲାଇଟ୍ ଜଳେଇଲେ ତ 5 ବର୍ଷର ଅନ୍ଧକାର ଗୋଟେ କ୍ଷଣରେ ଚାଲିଯାଏ। ସେହିପରି ଏଠି କହୁଛନ୍ତି ଅନେକ ଜନ୍ମର ଆମର ଅନ୍ଧକାର ପଡ଼ିଛି, ଆମର ତମଃ ଅଜ୍ଞାନଜମ ତମଃ, ଅଜ୍ଞାନ କାରଣରୁ ଆମେ ସେ ଯେଉଁ ଅନ୍ଧକାରରେ ଆମେ ଫସିଛନ୍ତି ଅନେକ ଜନ୍ମ, ଅନେକ ଜନ୍ମ। ବାସ୍ ଗୋଟିଏ ଜ୍ଞାନ ରୂପୀ ଦୀପକ ଜାଳି ଦିଅ, ଆଉ କିଛି ଦରକାର ନାହିଁ ଆମର। ସେଇଥିରେ ରମଣ କର। ରମୟତି ଇତି ରାମ, ଯିଏ ରମଣ କରେ ସମସ୍ତଙ୍କ ହୃଦୟରେ। ଏ ଯେଉଁ ଜ୍ଞାନ ଦୀପକ କ'ଣ, ଇଏ ସୁନ୍ଦର ବିଷୟ ଅଛି, ଆଜି ଟିକେ ବିଚାର କରିବା ୟାର ଉପରେ। ଜ୍ଞାନ ଦୀପକ ତାହେଲେ ଆମ ଅନ୍ତଃକରଣର ଯେଉଁ ଅବିବେକ କାରଣରୁ ମିଥ୍ୟା ପ୍ରତୀତ ହେଉଛି, ସେ ମୋ ଅନ୍ଧକାରକୁ ଏ ଜ୍ଞାନ ଦୀପକ ଦ୍ୱାରା ଇଏ ସବୁ ନଷ୍ଟ ହେଇଯିବ। ମାନେ ଆମର ଯେଉଁ ବିବେକ ବୁଦ୍ଧି ଏହି ଜ୍ଞାନ ଦୀପକ ଦ୍ୱାରା ନଷ୍ଟ ହେବ। ତମ ବିବେକ ବୁଦ୍ଧି ଦରକାର। ବିବେକ ବୁଦ୍ଧି ମାନେ ଆମ ଭିତରେ ଗୋଟେ ନିତ୍ୟ ବସ୍ତୁ ଅଛି, ଅନିତ୍ୟ ବସ୍ତୁ ଅଛି। ତମ ଭିତରେ ବିବେକ ଯଦି ଅଛି, ତମେ କ'ଣ କରିବ? ସେ ନିତ୍ୟ ବସ୍ତୁକୁ ହିଁ ଗ୍ରହଣ କରିବ, ଅନିତ୍ୟ ବସ୍ତୁକୁ ତ୍ୟାଗ କରିବ। ଯଦି ବିବେକ ନାହିଁ, ତମ ପାଖରେ କାଚ ଅଛି, ହୀରା ଅଛି, ତମେ କାହାକୁ ଗ୍ରହଣ କରିବ? କାହିଁକିନା ବିବେକ ବୁଦ୍ଧି ଯଦି ଅଛି, ତମେ ହୀରାକୁ ଗ୍ରହଣ କରିନେବ। ଆଉ ସେଠି କାଚ ଯେତେ ଚମଚମ କରିଥାଉ, ବହୁତ ବଢ଼ିଆ ଦେଖାଯାଉଥାଉ, କିନ୍ତୁ ସେଠି କାଚକୁ ତ୍ୟାଗ କରିଦେବ, ହୀରାକୁ। ହୀରା ଯେମିତି କାଚ ସେମିତି, ସେଭଳିଆ ପ୍ରାୟ ସବୁ ସେମାନେ ସମାନ ଦେଖାଯାଏ। ଯେତେବେଳେ କାଚକୁ କଟିଂ କରାଯାଏ, ହୀରା ପରି ବନାଯାଏ ଏମିତି। ସେସବୁ ନକଲି ଡାଇମଣ୍ଡ ବି ତାକୁ କହନ୍ତି ଏମିତି, ସେ କାଚକୁ କାଟିକି। ତେଣୁ ଏଠି ମୋର କହିବାର କଥା ହେଲା, ଯଦି ଆମ ପାଖରେ ବିବେକ ଶକ୍ତି ଅଛି, ଆମେ ଯଦି ଜାଣିଛନ୍ତି, ଆମେ ସେ ହୀରାଟିକୁ ଗ୍ରହଣ କରିବା। ସେଥିପାଇଁ ଆମ ପାଖରେ ଯେଉଁ ଯଦି ଗୋଟେ ଅନ୍ଧକାରରେ ଆମକୁ ଗୋଟେ ଖୁଣ୍ଟରେ କ'ଣ ଦେଖାଯାଉଛି, ଗୋଟେ ମନୁଷ୍ୟ ଦେଖାଯାଉଛି, ସେଠି ତମେ ବିବେକ ଶକ୍ତି ଲଗେଇଲା, ଆରେ ସେଠି ମନୁଷ୍ୟ କୁଆଡ଼ୁ ଆସିବ? କହିଲା ହଁ, ରାତିରେ ଗୋଟେ ମନୁଷ୍ୟ ଠିଆ ହେଇଥିଲା। କହିଲା ଆଚ୍ଛା ଠିକ୍ ଅଛି, ମନ୍ଦ ଅନ୍ଧକାର ଅଛି। ସେଠୁ ତମେ ଗୋଟେ ଦୀପକ ନେଇକି ଗଲ, ଟର୍ଚ୍ଚ ନେଇକି ଗଲ, ଟର୍ଚ୍ଚ ମାରିଲା, ଆରେ ସେ ଖୁଣ୍ଟଟା। ତେଣୁ ସେ ଯେଉଁ ଆମକୁ ଗୋଟେ ଭୂତ ଦେଖାଯାଉଥିଲା, ଆମକୁ ଗୋଟେ ଚୋର ଭଳି ମାଲୁମ ପଡ଼ୁଥିଲା, ଆମକୁ ଗୋଟେ ମନୁଷ୍ୟ ସେଠି ଠିଆ ହେଇଛି ବୋଲି ଜଣା ପଡ଼ୁଥିଲା। କ'ଣ ପାଇଁ? ତମଃ ମନ୍ଦ ଅନ୍ଧକାର ପାଇଁ। ଆଉ ଯେତେବେଳେ ଟର୍ଚ୍ଚ ନେଇକି ଦେଖିଲ, ଆରେ ଆରେ ଏଟା ତ ଖୁଣ୍ଟଟା, ଗୋଟେ ଗଛର ଖୁଣ୍ଟଟା ଅଛି। ସେହିପରି ଆମର ଅଜ୍ଞାନ କାରଣରୁ ଆମେ ମାନି ବସିଛନ୍ତି, ମିଥ୍ୟା ପ୍ରତ୍ୟୟ ଲକ୍ଷଣ ହେଇଯାଇଛି। ଆମେ ଏ ଶରୀରକୁ ମୁଁ ମାନି ବସିଛନ୍ତି। ଜ୍ଞାନ ରୂପୀ ଦୀପକ ଦ୍ୱାରା ଏସବୁ ନଷ୍ଟ ହେଇଥାଏ। ଆଚ୍ଛା, ଜ୍ଞାନ ରୂପୀ, ଆଚ୍ଛା ଦୀପକ ପ୍ରଥମେ ବୁଝନ୍ତୁ। ଦୀପକର କ'ଣ କ'ଣ ଦରକାର? ଗୋଟେ ଘିଅ ଦରକାର, ତେଲ ଘିଅ ଦରକାର। ଆଚ୍ଛା, ତାକୁ ଅକ୍ସିଜେନ୍ ଦରକାର, ବାୟୁ ଦରକାର କହିଲା ହଁ। ଆଉ ତୃତୀୟରେ ତାକୁ ବତି ଦରକାର, ବତି ମାନେ ଏ ଯେଉଁ ସଳିତା ବତି ଦରକାର। ଆଉ ଦୀପକ ଗୋଟେ ଆଧାର ଦରକାର ନା, ଗୋଟେ ପାତ୍ର ଦରକାର ନା, ଯେଉଁଥିରେ ଘିଅ ବାତି ରଖିବ ସବୁ। ଦୀପକ ଗୋଟେ ଦରକାର। ତାହେଲେ କେତେଟା ଜିନିଷ ହେଇଗଲା? ଘିଅ ହେଇଗଲା, ଅକ୍ସିଜେନ୍ ବି ଦରକାର। ଯଦି ଅକ୍ସିଜେନ୍ ନ ହେବ ନା, ତମେ ଢାଙ୍କିଦେବ, ତାହେଲେ ସେଠି ଅଗ୍ନି ଜଳିବନି, ଦୀପକ ଜଳିବନି। ଘିଅ ବି ଦରକାର, ଅକ୍ସିଜେନ୍ ବି ଦରକାର, ଆଉ ତାର ଗୋଟେ ପାତ୍ର ଦରକାର। ଘିଅ ରହିବ କେଉଁଠି? ସେ ଦୀପକ ଆଧାର ବି ଗୋଟେ ଦରକାର। ଆଉ ଯଦି ସେ ଦୀପକକୁ ଏମିତି ବି ଅଛି, ବାୟୁ ରହିତ ସ୍ଥାନ ଦରକାର, ମାନେ ବହୁତ ଜୋର ହାୱା ଚାଲୁଥିଲେ ଦୀପକ ଜଳିବନି, ଏମିତି ବି ଦରକାର। ଆଚ୍ଛା, ତାପରେ ଆଉ ଗୋଟେ କ'ଣ ଦରକାର? ଆମର ତା ଯେଉଁ ଶିଖା ଯେଉଁ ଥିବ ନା, ତା ସିଧା ଜଳୁଥିବା ଦରକାର ବଢ଼ିଆ ସେ, ତେବେ ଯାଇକି ପ୍ରକାଶ ବଢ଼ିଆ ହେବ। ଯଦି ହାୱା ଚାଲୁଥିବ ନା, ଶିଖା ହଲୁଥିବ ଯେତେବେଳେ, ସେ ଠିକ୍ ଭାବରେ ପ୍ରକାଶ ଦେଇପାରିବ। ସେହିପରି ଆମେ ହେଉଛି ଜ୍ଞାନ ଦୀପକ। କ'ଣ? ଇଏ ତ ଗୋଟେ ଦୀପକ ଆପଣ ଜାଣିଲେ। ଏ ଦୀପକରେ ପାଞ୍ଚଟି ଜିନିଷ ଆପଣ ବୁଝିଲେ। ସେଇ ପାଞ୍ଚଟି ଜିନିଷ ଆମ ଭିତରେ ହେବା ଦରକାର। ଯଦି ଆମ ଭିତରେ ସେ ପାଞ୍ଚଟି ଜିନିଷ ଆସୁଛି, ତାହେଲେ ସେଥିରେ ଜ୍ଞାନ ଦୀପକ ସେଠି ପ୍ରଜ୍ୱଳିତ ହେବ। କ'ଣ ସେଠି ପ୍ରଜ୍ୱଳିତ ହେବ? କହିଲା ଭକ୍ତି ଆମର ପ୍ରଚୁର ମାତ୍ରାରେ ଭକ୍ତି ରୂପକ ଯେଉଁ ଘିଅ ଅଛି, ସେଇଥିରେ ଆମେ ପରିପୂର୍ଣ୍ଣ କର। ତେଲ ଭକ୍ତି ରୂପେ ଘିଅ ମାନେ ଆମର ପରିପୂର୍ଣ୍ଣ କରିବା। ଆମର ସ୍ୱରୂପ ଭାବନାରେ ଆମେ ଅଭିନିବେଶ କରିବା। ଅକ୍ସିଜେନ୍ ଦରକାର ନା, ସେ ସ୍ୱରୂପ ଭକ୍ତି ବି ଦରକାର, ଭକ୍ତି ଖୁବ୍ ଦରକାର। ଭଗବାନ ବି କହିବେ, ଶ୍ରୀମଦ୍ ଭଗବତ ଗୀତାରେ କହିବେ ବି, ଅନନ୍ୟ ଭକ୍ତିରେ ମୋତେ ହିଁ ତୁ ପ୍ରାପ୍ତ କରିପାରିବୁ, ବ୍ୟଭିଚାରିଣୀ ଭକ୍ତିରେ ମୋତେ ପ୍ରାପ୍ତ କରିପାରିବୁ ନାହିଁ। ଅବ୍ୟଭିଚାରିଣୀ ଭକ୍ତି ଦରକାର। ତେଣୁ ବିନା ଭକ୍ତିରେ, ଭକ୍ତି ହେଉଛି ପୂର୍ଣ୍ଣ ଘିଅ। ଯେତେ ଭକ୍ତି ଥିବ ସେତେ ସମୟ ପର୍ଯ୍ୟନ୍ତ ଜଳିବ। ମତଲବ ସେତେ ଘିଅ ଯେତେ ପର୍ଯ୍ୟନ୍ତ ଥିବ ସେତେ ଜଳିବ। ସେଥିପାଇଁ ଭକ୍ତିରେ ପରିପୂର୍ଣ୍ଣ। ସେକେଣ୍ଡ କଥା ହେଲା ଆମର ସ୍ୱରୂପର ଅଭିନିବେଶ ରୂପୀ ବାୟୁ, ସେଇ ହେଉଛି ମୁଖ୍ୟ ଅକ୍ସିଜେନ୍। ଆମେ ସ୍ୱରୂପର ଚିନ୍ତନ, ତାରି ସହାୟତାରେ ହିଁ ଇଏ ଜଳିବ। ବିନା ଅକ୍ସିଜେନରେ ଜଳିବନି। ବିନା ସ୍ୱରୂପ ଚିନ୍ତନରେ ତମର ସେ ଦୀପକ ଜଳିପାରିବନି। ଦୁଇଟି ଜିନିଷ ହେଇଗଲା, ଭକ୍ତି ଦରକାର ଆଉ ଜ୍ଞାନ, ବିବେକ, ଯେଉଁ ସ୍ୱରୂପ ଅନୁସନ୍ଧାନ ଦରକାର। ସେ ଅକ୍ସିଜେନ୍, ସେଇ ହିଁ ମୂଳ ଅକ୍ସିଜେନ୍ ହେଉଛି, ସେଇ ହାୱା ଦେବ, ତେବେ ଯାଇକି ଜଳିବ। ଆଉ ତାପରେ ବ୍ରହ୍ମଚର୍ଯ୍ୟ ଆଦି ଯେଉଁ ସାଧନ କରିବା, ସଂସ୍କାର କରିବା, ଟିକେ ଚିନ୍ତନ ମନନ କରିବା, ଟିକେ ତପ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଟିକେ ପଠନ ପାଠନ କରିବା। ଇଏ କ'ଣ? ଇଏ ବୁଦ୍ଧି ରୂପୀ ବାତି ଦରକାର। ଇଏ ହେଉଛି ବାତି, ବୁଦ୍ଧି ରୂପୀ ବାତି। ମାନେ ତିନିଟା ଜିନିଷ ହେଇଗଲା ଯେ ଆପଣଙ୍କୁ ଭକ୍ତି ଦରକାର, ଜ୍ଞାନର ଅନୁସନ୍ଧାନ, ଜ୍ଞାନରେ ସ୍ଥିତ ରହିବା ଦରକାର। ଥାର୍ଡ଼ ହେଇଗଲା ବୁଦ୍ଧି ଠିକଠାକ ହେବା ଦରକାର, ବୁଦ୍ଧି ରୂପୀ ବାତି। ଘିଅ ବି ହେଇଗଲା, ଅକ୍ସିଜେନ୍ ବି ମିଳିଗଲା, ବୁଦ୍ଧି ରୂପୀ ବାତି ବି ହେଇଗଲା। ତା ସହିତ ଆସକ୍ତି ରହିତ ଅନ୍ତଃକରଣ ଯାହାର ଆଧାର। ଆସକ୍ତି ରହିତ ଅନ୍ତଃକରଣରେ କ'ଣ ହେବ ଯେ ସେଥିରେ ଆମର ଧୀରେ ଧୀରେ ସେ ବିଷୟ ଠାରୁ ଆମ ହଟି ଯାଇଥାଏ। ରାଗ ଦ୍ୱେଷ ସେ ମନୁଷ୍ୟ ଯଦି ନ ରଖିବା ଲୋକଙ୍କ ପାଖରେ, ରାଗ ଦ୍ୱେଷ ରହିତ ହେବ, ସେ ହେଉଛି ବାୟୁ ରହିତ। କାହିଁକି ନା ଏଇ ବାୟୁ ଝଙ୍କା ଆସିବ କେତେବେଳେ, ରାଗ ଦ୍ୱେଷ କାମ କ୍ରୋଧ ଏସବୁ ଝଙ୍କା ଚାଲିବ, ତାହେଲେ ଦୀପକ ଠିକ ଭାବରେ ଜଳିପାରିବନି, ଦୀପକ ବୁଝିଯିବ, ଲିଭିଯିବ। ତେଣୁ ଇଏ ଆମର ରହିତ ହେବା ଦରକାର, ଆମ ଚିତ୍ତରେ ଇଏ ରହିତ ହେବା ଦରକାର। ମାନେ ସେ ଢାଙ୍କୁଣୀର କାମ କରିବ। ଯେମିତି ଗୋଟେ ବାହାରେ ମଙ୍ଗଳାଙ୍କ ପୂଜା କରୁଥିଲେ, କାଲି ପହରଦିନ ମଙ୍ଗଳାଙ୍କ ପୂଜା କରୁଥିଲେ, ସେଠି ବାହାରେ ବହୁତ ହାୱା ଚାଲୁଛି। ସେ କ'ଣ କଲେ, କିଏ ଗୋଟେ ପାଛିଆ ଘୋଡ଼େଇ ଦେଉଛି, କିଏ ଗୋଟେ କାଚ ଲଗେଇ ଦେଉଛି, କିଏ ଗୋଟେ ଫୁଟ ଫୁଟ ହାଣ୍ଡି ରଖିଦେଉଛି, ଦୀପକଟି ଜଳୁଛି। ସେହିପରି ଆମ ଅନ୍ତଃକରଣରେ ଯେଉଁ ରାଗ, ଦ୍ୱେଷ, କାମ, କ୍ରୋଧ ଆଦି ରହିତ ହେବା ଦରକାର, ସେ ଢାଙ୍କୁଣୀ ସେମିତି ଦରକାର। ଏହିପରି ନିରନ୍ତର ଅଭ୍ୟାସ କରିବା, ଏକ ରୂପ ସେ ଧ୍ୟାନ କରିବା, ସେ ଧୀରେ ଧୀରେ ତା ଶିଖା, ତା ଲୟ ସେ ପୂର୍ଣ୍ଣ ଜ୍ଞାନ ସ୍ୱରୂପରେ ଫେର ସେ ଠିକ୍ ଭାବରେ ସିଧାରେ ରହିବ। ଆଉ ଏଇ ହେଉଛି ପ୍ରକୃତରେ ଜ୍ଞାନ ଦୀପକ। ଏଇ ଜ୍ଞାନ ଦୀପକରେ ଆମର ଅନେକ ସବୁ ଦିନର ଯେଉଁ ମୋହ ଅଜ୍ଞାନ ସବୁ ପଡ଼ିଛି, ତାକୁ ସବୁ ନାଶ କରିଦେଇଥାଏ। ତାହେଲେ ଘିଅ, ତେଲ ଆଦି ଆମର କ'ଣ ହେଲା? କହିଲା ତା ଜଳିବା ପାଇଁ ଘିଅ ବି ଦରକାର। ଆମର ଘିଅ ହେଇଗଲା ଭକ୍ତି। ଆଉ ଅକ୍ସିଜେନ୍ ବି ଦରକାର, ଅକ୍ସିଜେନ୍ ହେଇଗଲା ଜ୍ଞାନ। ସେଠି ସେଥିରେ ସ୍ୱରୂପରେ ଅଭିନିବେଶ କରିବା। ଆଉ ସେ ଯେଉଁ ମୂଳ ଦୀପକ ଆଧାର, ଆଧାର କ'ଣ ହେଲା? ଆମର ଯେଉଁ ସାଧନା, ଆମର ଯେଉଁ ବ୍ରହ୍ମଚର୍ଯ୍ୟ ଆଦି ସଂସ୍କାର, ଇଏ ହେଉଛି ଆମର ଆଧାର। ୟାରି ଆଧାର ଉପରେ ହିଁ ଟେକିକି ସବୁ ରହିବ। ଆଉ ଇଏ ଅନ୍ତଃକରଣ, ଇଏ ଦୀପକ ବି ହେଇଗଲା। ଆଉ ବାୟୁ ରହିତ ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ ଇଏ ସବୁ ଝଙ୍କା ଚାଲୁଛି ନା, ଏକୁ ଆମ ଅନ୍ତଃକରଣଟି ରହିତ କରିବା, ରାଗ ଦ୍ୱେଷ ରହିତ କରିବା। ଆଉ ଫେର ପୂର୍ଣ୍ଣ ଜ୍ଞାନ ରୂପୀ ଶିଖା ପ୍ରଜ୍ୱଳିତ ହେବ। ଏମିତି ଇଏ ଜ୍ଞାନ ଦୀପକ ଆଜି ବୁଝିଲେ, ଜ୍ଞାନ ଦୀପକ କାହାକୁ କହନ୍ତି। ତେଣୁ ଏଠି ଦୁଇଟି ଶ୍ଲୋକ ଆମେ ବିଚାର କରିପାରିଲେ। ତେଣୁ 10 ନମ୍ବର ଶ୍ଲୋକରେ ଭଗବାନ ବୁଦ୍ଧି ଯୋଗ ପ୍ରଦାନ କଲେ, ଆଉ 11 ନମ୍ବର ଶ୍ଲୋକରେ କହିଥିଲେ ଭଗବାନଙ୍କ କୃପାରୁ ଆମ ଭିତରେ ଯେଉଁ ଅଜ୍ଞାନ ଅଛି, ଅଜ୍ଞାନରୁ ଜନିତ ଯେଉଁ ଅନ୍ଧକାର, ଅବିବେକ, ମୋହ ସବୁ ଅଛି, ତାକୁ ଜ୍ଞାନ ଦୀପକ ଦ୍ୱାରା ନାଶ କରିପାରିବା। ଫେର ଭଗବାନ ଚାହିଁଲେ ଅର୍ଜୁନ ସେଇଠୁ କେମିତି, ଅର୍ଜୁନଙ୍କର ଭାବ କ'ଣ ହେଇଯାଇଛି ଏ କଥା ସବୁ ଶୁଣିଲା ପରେ, ଅର୍ଜୁନ କେମିତି ଗଦଗଦ ହେଇଛନ୍ତି, କ'ଣ ତାଙ୍କର ବ୍ୟକ୍ତ କରୁଛନ୍ତି, ଫେର ଭଗବାନ ଚାହିଁଲେ ଶୁଣିବା। ଏଇଠି ଆଜିର ବାଣୀକୁ ବିରାମ ଦେବା। ହରି ଓମ୍। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍। ସମସ୍ତଙ୍କୁ ହରି ଓମ୍।